ଚାଲ ଗାଇସ୍, ଆଜି ଆମେ ଦେଖମା ଦେଓମାଲି, ଯେନ୍ଟାକି କୋରାପୁଟ ପାଖେ ଅଛେ। ଆପଣମାନେ ବୁଲି ଯାଇପାରିବେ, ବହୁତ ସିନ୍ ସିନେରୀ ଅଛେ। ଆମର୍ ଓଡ଼ିଶାରେ କୋରାପୁଟ ଡିଷ୍ଟ୍ରିକ୍ଟରେ ଯେନ୍ଟାକି ବଡ଼ ପର୍ବତ ଅଛେ ଦେଓମାଲି। ଆଉ ଇଟା ହଉଛେ ଘାଟି ରାସ୍ତା। ଇ ଜାଗାରେ କ୍ୟାମ୍ପିଂ କରିପାରିବେ, ରହିପାରିବେ। ଜାଗାଟା ବହୁତ ମସ୍ତ ଅଛେ, ପିକନିକ୍ ସ୍ପଟ୍ ହେ। ଇନୁ ନାଇଟ୍ କ୍ୟାମ୍ପିଂ କରିସାରିଲା ପରେ ସକାଲେ ଯେନ୍ଟାକି ବହୁତ ଲାଇନ୍ ଲାଗସନ୍, ଭିଡ଼ ହେଇଯାଏସନ୍ ଦେଖବାର୍ ଲାଗି ସୂର୍ଯ୍ୟ ଉଦୟ ହେବା ବୋଲିକରି। ଆଉ ତାର୍ ନଜାରା ଗୋଟେ ବହୁତ କ୍ୱାଲିଟି ବହୁତ ସୁନ୍ଦର ଲାଗ୍ସି। ଦେଖିପାରୁଥିବେ, ଏଇଟା ସକାଳର ଟାଇମ୍ ଏ। ବହୁତ ଗାଡ଼ି ମାନେ ଏଇଟା ପିକନିକ୍ ସ୍ପଟ୍ କେ ଏଇଟା ଆସିଥିସନ୍। ଆଉ ଏବେ ଆମେ ଦେଖମା ସୂର୍ଯ୍ୟ ଯେନ୍ ଉଦୁଛେ, କେନ୍ତା ନଜାରା ମାନେ ରହୁଛେ, କେତେ ଲାଇଟ୍ ଫକ୍ସିଂ କେତେ ପିଟୁଛେ, ବହୁତ ସୁନ୍ଦର ଲାଗୁଛେ ଜାଗାଟା। ଆର୍ ବି ଆସପାସ ବହୁତ ଜାଗା ଅଛି ବୁଲବାର୍ ଲାଗି, ଆଗକେ ଆମେ ଦେଖାମୁ, ଦେଖିପାରିବେ। ଇଟା ମାଛକୁଣ୍ଡ ଏ ଜାଗାର ନା। ବହୁତ ସୁନ୍ଦର ନଜାରା ଅଛି, ଇଆଡ଼େ ବି ବୁଲି ଯାଇ ପାରିବେ। ତେହେରୁ ଇଟା ଦେଖିପାରୁଥିବେ ରେଡ୍ ଫୋର୍ଟ, ଲାଲ ସମୁଦ୍ର, ପୁରା ଲାଲ ଅଛେ, ମାଟି ପୁରା ରେଡ୍ ଅଛେ। ଏଇଟା ବହୁତ ସୁନ୍ଦର ଜାଗାଟେ। ଇନୁ ବହୁତ ପିକନିକ୍ ସ୍ପଟ୍ ମାନେ ଆସନ୍, ଏଇ ଜାଗାରେ ପିକନିକ୍ କରସନ୍। ଆଉ ବହୁତ ଫଟୋ ଭିଡ଼ିଓ ସୁଟିଂ ଉଟିଂ ବହୁତ ହେସି ଏଇ ଜାଗାରେ। ଏଇଟା ହଉଛେ ନାଲକୋ, ପାହାଡ଼ ତଲେ ଅଛେ। କେନ୍ତା ଲାଗୁଛେ ନଜାରା ଦେଖବାର୍ ଲାଗି ଦେଖୁନ୍। ଆପଣମାନେ ଯେବେ ବି ଆସିବେ, କୋରାପୁଟ ଆସିବେ, ନାଲକୋକେ ବୁଲି ଯିବେ, ଦେଓମାଲିକେ ଯିବେ। ଆପଣମାନକେ ଆମେ ଦେଖେଇଛୁଁ। ଏଇଟା ହଉଛେ ଡୁଡୁମା, ପାଣି ବହୁତ ପୁରା ଝରୁଛେ। ଏଇଟା ହଉଛେ ମୋର୍ ବିମଲ ଭାଇ। ଆଉ ସେ ପ୍ରାୟ ଜାଗା ପିକନିକ୍ ଯାଏସି, ବୁଲି ଯାଇଥିଲା ତାର୍ ସାଙ୍ଗମାନଙ୍କର ସାଙ୍ଗେ। ଆଉ ସେ ମୋତେ ଭିଡ଼ିଓଟା ଦେଇଛେ। ସୁନ୍ଦର ନଜାରା ପୁରା ଦେଖିପାରୁଥିବେ। ମୋର ଭାଇର ଦ୍ୱାରା ଆପଣମାନେ ଦେଖିପାରିଛନ୍ ଆଜିର ଇ ଭିଡ଼ିଓକେ। ବହୁତ ବହୁତ thank you, love you Bimal bro.